ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗଜପତି ଜିଲ୍ଲା 47ତମ ଜିଲ୍ଲା ପରିଷଦ ବୈଠକ ଆୟୋଜିତ। ଗଜପତି ଜିଲ୍ଲା ଡିଆର୍ଡିଏ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 47ତମ ଜିଲ୍ଲା ପରିଷଦ ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ମହେଶ୍ୱର ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ସାତଟି ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସାତଟି ବ୍ଲକ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗ ଷ୍ଟାଣ୍ଡିଂ କମିଟି ଗଠନ ହୋଇଥିଲା। ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ, ଜଳ ବିଭାଗ, ଶିକ୍ଷା, ପୂର୍ତ୍ତ ବିଭାଗ ନେଇ ଗୃହରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଜିଲ୍ଲାରେ ନୂତନ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ସର୍ବସମ୍ମତି କ୍ରମେ ଗୃହରେ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ନବନିର୍ବାଚିତ ଲୋକପ୍ରତିନିଧି ନୂତନ ମେଡିକାଲ କଲେଜ ସ୍ଥାପନକୁ ସ୍ୱାଗତ କରିଥିଲେ।
ଆଜି ପ୍ରଥମ ଜିଲ୍ଲା ପରିଷଦ ବୈଠକ ହେଇଥିଲା ଏବଂ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ବିଭିନ୍ନ ଅଞ୍ଚଳର ସମସ୍ୟା ଉପରେ ଡିସ୍କସନ୍ ହେଇଛି। ଆହୁରି ତ ଡିସ୍କସନ୍ ଚାଲିଛି। ଓଭରଅଲ୍ ଆପଣଙ୍କର ପାନୀୟ ଜଳ ଉପରେ, ରୋଡ଼ ଉପରେ, ହେଲ୍ଥ ଉପରେ, ଏଜୁକେସନ୍ ଉପରେ ଏବଂ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଉପରେ ବିଭିନ୍ନ ଡିସ୍କସନ୍ ହେଇଛି। ସବୁଠୁ ଗୋଟେ ଭଲ ନିଷ୍ପତ୍ତି ଆଜି ହେଇଛି ଯେ ୟୁନାନିମସଲି ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ବହୁତ ଜଲ୍ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାହେଇଛି ଯେ ଗଜପତି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ। ଅନ୍ୟ ଜିଲ୍ଲା ଗୁଡ଼ା ହେଇଗଲାଣି, କରିବା ପାଇଁ ଆଜି ସେଇଟା ରେଜୁଲେସନ୍ ହେଇଛି। ମେଗା ଲିଫ୍ଟ କାମ ଚାଲିଛି ଏବଂ ସେ ମେଗା ଲିଫ୍ଟ ବାଲାକୁ 21stରେ ଡକେଇବା ପାଇଁ କୁହାହେଇଛି। ଯେଉଁ ମିଟିଂ ହେବ ସେଦିନ କେବଳ RWSSର ମିଟିଂ ହେବ ଏବଂ ମେଗା ଲିଫ୍ଟ ବାଲା ଆସିବ ଏବଂ ତାର ଦରକାର ପଡ଼ିଲେ ଆମେ ସ୍ପଟ୍ ଭିଜିଟ୍ ମଧ୍ୟ କରିବୁ ସେଦିନ ଆଫ୍ଟରନୁନ୍।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ସହ କ୍ୟାମେରାମ୍ୟାନ୍ ତାରିଣୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।